ପୁଲୱାମା ହମଲାକୁ ଇମ୍ରାନ ସରକାରଙ୍କର ବଡ଼ ଉପଲବ୍ଧି ବୋଲି ପାକିସ୍ତାନ ମନ୍ତ୍ରୀ ଫୱାଦ ଚୌଧୁରୀ ସଂସଦରେ କହିବା ପରେ ବିଜେପି କଂଗ୍ରେସ ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପାକିସ୍ତାନ ମନ୍ତ୍ରୀଙ୍କର ବୟାନ ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଟ୍ୱିଟ୍ କରି ଲେଖିଛନ୍ତି କି କଂଗ୍ରେସ ଦେଶଠାରୁ କ୍ଷମା ମାଗୁ। ଷଡ଼ଯନ୍ତ୍ରର କାହାଣୀ ଗଢ଼ିବା ଓ ଆତଙ୍କବାଦୀ ଆକ୍ରମଣକୁ ନେଇ କଂଗ୍ରେସ ଦେଇଥିବା ବୟାନ ପାଇଁ ଦେଶବାସୀଙ୍କୁ କ୍ଷମା ମାଗୁ। ତାର ଜବାବ ଟ୍ୱିଟ୍ କରି ଦେଇଛନ୍ତି କଂଗ୍ରେସର ସାଂସଦ ଶଶି ଥରୁର। ଟ୍ୱିଟରରେ ସେ ଲେଖିଛନ୍ତି, ମୁଁ ବୁଝିପାରୁନାହିଁ କେଉଁ କଥା ପାଇଁ କଂଗ୍ରେସ କ୍ଷମା ମାଗିବ। ଦେଶର ଯବାନଙ୍କୁ ସୁରକ୍ଷିତ ରଖିବା ନେଇ ସରକାରଙ୍କଠାରୁ ଆଶା ରଖିବା ପାଇଁ କ୍ଷମା ମାଗିବୁ ନା ରାଷ୍ଟ୍ରୀୟ ବିପତ୍ତିର ରାଜନୀତିକରଣ କରାଗଲା ସେଥିପାଇଁ କ୍ଷମା ମାଗିବୁ ନା ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଲୁ ସେଥିପାଇଁ କ୍ଷମା ମାଗିବୁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଶଶି ଥରୁର।